ଏଇଟା ଆମର ଅରିଜିନାଲ ଷ୍ଟୋରି। ସେଟାକୁ ଆମର ଯିଏ ମାଲ୍ୟଗିରି ଲେଖିଥିଲେ ଶିବା, ସିଏ ସେ ଷ୍ଟୋରିଟାକୁ ଲେଖିଛନ୍ତି। ସେ ଷ୍ଟୋରିଟାକୁ ନେଇକି ଆସିଲେ ବାବୁସାନଙ୍କ ପାଖକୁ। ବାବୁସାନ ସେ ଷ୍ଟୋରିଟିକୁ ଦେଖିକିରି କହିଲେ କି ବହୁତ ବଢ଼ିଆ ଷ୍ଟୋରି ହେଇଛି। ତାପରେ ବାବୁସାନ ଆମକୁ ଜଣେଇଲେ କି ଭାଇ, ଏଇ ଫିଲ୍ମଟା ଆମେ କରିବା, ଗୋଟେ ବଢ଼ିଆ ଷ୍ଟୋରି ଅଛି। ତାପରେ ଆମେ ସେଇ ଷ୍ଟୋରିଟିକୁ ଆପ୍ରୋଚ୍ କଲୁ ଅଶୋକ ପତିକୁ। ଅଶୋକ ପତି ବି ରାଜି ହେଲେ, ଯେହେତୁ ଆଗଧାଡ଼ିର ଡିରେକ୍ଟର। ତାକୁ ନେଇକି ଆମେ ଫାଇନାଲ୍ କଲୁ ପୁରା ଅରିଜିନାଲ ଷ୍ଟୋରି। ଯେହେତୁ 2024ରେ ଜେନେରାଲ ଇଲେକ୍ସନ୍ ଆସୁଛି, ଏ ଫିଲ୍ମର ଆପଣ ଇଲେକ୍ସନର ମଜା ପାଇବେ। ଯେହେତୁ ଇଲେକ୍ସନଟା ଆମର ଏପ୍ରିଲ ମେରେ ହେବ, ଇଲେକ୍ସନ ଯେହେତୁ ଜୁନରେ ଆମର ଫିଲ୍ମ ରିଲିଜ୍, ପୁରା ଇଲେକ୍ସନର ମଜା ଏ ଫିଲ୍ମରେ ବହୁତ ପାଇବେ। ଆଉ ବାବୁସାନଙ୍କର ଆଉ ଅଶୋକ ପତିଙ୍କର ଆଗରୁ ଯେମିତି କମେଡ଼ି, ବଢ଼ିଆ ଗୀତ ସବୁ ହେଉଥିଲା, ସେଇ ଟାଇପ୍ର ଆମେ ଏ ଫିଲ୍ମଟିକୁ କରୁଛୁ। ଫୁଲବାଣୀରେ ଆମେ ସୁଟ୍ କରିବୁ, ବ୍ୟୁଟିଫୁଲ୍ ଲୋକେସନରେ ଫୁଲବାଣୀରେ ସୁଟ୍ କରିବୁ।
ତାହେଲେ କେବେ ଫ୍ଲୋରକୁ ଓହ୍ଲେଇବ ତଥାପି?
ଏଇଟା ଜାନୁଆରୀରେ ଆମର ତ ଚାଲିଛି ଏବେ ସ୍କ୍ରିପ୍ଟ ମ୍ୟୁଜିକ୍ର କାମ ଚାଲିଛି। ଆଜି ବି ସୁଦ୍ଧା ଆଜି ବି କାମ ଚାଲିଛି। ଆମେ ଏଇଟା ଜାନୁଆରୀ 15 ମକର ପରେ ସୁଟିଂ କରିବୁ। ଜୁନ୍ ରଜରେ ଆମେ ଏଇଟାକୁ ରିଲିଜ୍ କରିବୁ।
ପୁରା ଟିମ୍ ଖୁସି ଅଛୁ ଆଉ ଏଇଥିପାଇଁ ଅଡ଼ିଏନ୍ସକୁ thank you. ଆଉ ୟା ପରେ ଆମେ ରଜରେ ପୁଣି ଆସୁଛୁ ବାବୁ ଭାଇଙ୍କ ସହିତ। ଆଉ ମୋ ସହିତ ଏଥିରେ ପ୍ରଣବ ରଥ ଲେଖୁଛି। ଆମେ ଦୁଇ ଜଣ ମିଶିକିନା ଲେଖୁଛୁ, ଯିଏ ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଏକାଠି ଲେଖିଥିଲୁ। ଆଉ ଏଥର ଏଇଟା ରଜରେ ଗୋଟେ ବହୁତ ଅରିଜିନାଲ୍ କାହାଣୀ, ଟ୍ରୁ ଷ୍ଟୋରି ଆଉ ପଲିଟିକାଲ୍ ସାଟାୟାର ସହିତ ଆମେ ଆସୁଛୁ। ଯେହେତୁ ବାବୁ ଭାଇ କମେଡ଼ି ଜୋନ୍ରେ ବହୁତ ବଢ଼ିଆ, ସବୁ ଅଡ଼ିଏନ୍ସ ଜାଣିଛନ୍ତି, ତ ସେଥିପାଇଁ ଆମେ ଆଉ ଥରେ ବାବୁ ଭାଇଙ୍କ ସହିତ ମିଟିଂ ହେଲା ପରେ ଆମେ କମିକ୍ ଜୋନ୍ର କାହାଣୀ ହିଁ ପିକ୍ କଲୁ।
ଯେଉଁ ଗୋଟେ ଥିଲା କାହାଣୀ ଥିଲା ମାଲ୍ୟଗିରି, ଗୋଟେ ଆଦିବାସୀ ଉପରେ ଥିଲା, ଏଇଟା ଯେଉଁ ଆସୁଛି ୟା ପରେ କାହା ଉପରେ ବେଶୀ କରିବେ, ଲୋକ ପସନ୍ଦ କରିବେ?
ଏଇଟା ନର୍ମାଲ ଓଡ଼ିଶାର କଥା, ଓଡ଼ିଶାର ପ୍ରତ୍ୟେକ ଗାଁର କଥା। କିନ୍ତୁ ଏଇଟା ଆମେ ଯେଉଁଠୁ ଉଠେଇଛୁ କାହାଣୀ, ବର୍ତ୍ତମାନ ତ ସେଇଟା ଆମେ ରିଭିଲ୍ କରିପାରିବୁନି। ଏଇଟା ଗୋଟେ ଆମେ ବହୁତ ଟ୍ରୁ ଷ୍ଟୋରି, ଗୋଟେ ସତ ଷ୍ଟୋରିରୁ ଉଠେଇଛୁ। ଯେଉଁ ସତ ଷ୍ଟୋରିଟା ଉପରେ ଆଧାରିତ ହେଇଛି, ସେଟାରେ କିଛି ସାମ୍ବିଧାନିକ ଜିନିଷ ବି ଅଛି। ତେଣୁ ସେଇଟା ଆମେ ବର୍ତ୍ତମାନ ଡିସାଇଡ଼୍, ଆମର ବର୍ତ୍ତମାନ ଡିସ୍କସନ୍ ଲେବୁଲ୍ରେ ସେଇଟା ଅଛି। ତ ଆମେ ଏଇଟା ଅଶୋକ ଭାଇ ବି ଏଥିରେ ଡିରେକ୍ସନ୍ ଦେଉଛନ୍ତି। ତ ବହୁତ ଦିନ ପରେ ଅଶୋକ ଭାଇ ଆଉ ବାବୁସାନ ଭାଇଙ୍କର କୋଲାବରେସନ୍ ହେଉଛି। ତ let's hope for the best.
Press the subscribe button to stay updated.